ଯାହା ଡ୍ରେସ ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ଘଟଣାରୁ ପ୍ରକାଶ, ଅନୁଗୁଳ ସହରର ବଜାର ଭିତରେ ଥିବା ଏକ ମ୍ୟାନ୍ସୋ ଡ୍ରେସ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି। ଦୋକାନ ଭିତରେ ନିଆଁ ଲାଗିଥିବା ବେଳେ ଚାରିଆଡ଼େ ଧୂଆଁମୟ ହୋଇଥିଲା। ରେଡିମେଡ୍ ଡ୍ରେସ ଦୋକାନରେ ନିଆଁକୁ ଆୟତ୍ତ କରିଛି ଅନୁଗୁଳ ଅଗ୍ନିଶମ ବିଭାଗ। ଡ୍ରେସ ଦୋକାନଟି ବବିତା ମାଣ୍ଡୋଠିଆଙ୍କର ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ଡ୍ରେସ୍ ସହ କିଛି ସରଞ୍ଜାମ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଥିରେ ପାଖାପାଖି ୪ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଅଗ୍ନିକାଣ୍ଡର ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସ୍ମୋକ୍ ଇଜେକ୍ଟର ଦ୍ୱାରା ଧୂଆଁକୁ ବାହାରକୁ ମଧ୍ୟ ବାହାର କରାଯାଇଥିଲା, ଯାହାଫଳରେ ନିଆଁ ଆୟତ୍ତ ହୋଇପାରିଥିଲା।
ନିଆଁ ଲାଗିଲା, କେମିତି ଆୟତ୍ତ ହେଲା?
ଆମକୁ 12:30 ପାଖାପାଖି କଲ୍ ଆସିଲା ଯେ ମ୍ୟାନ୍ ଷ୍ଟୋରରେ ନିଆଁ ଲାଗିଯାଇଛି। ଆମେ ହାର୍ଡ଼ଲି 5 ମିନିଟ୍ ଭିତରେ ଆସିକି ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି। ଆମେ ସ୍ମୋକ୍ ଡିଟେକ୍ଟର ଲଗେଇକି ତା ଧୂଆଁ ବାହାର କରିକି ବର୍ତ୍ତମାନ ତାକୁ ନିଆଁକୁ ଆୟତ୍ତ କରାଯାଉଛି।
କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ପରେ ଜଣାପଡ଼ିବ ଆକଳନ କଲା ପରେ। ଯେହେତୁ ତ ଏଇଟା ଡ୍ରେସ୍ ଦୋକାନ, ସେମାନେ କହିପାରିବେ ପରେ। ଠିକ୍ ଅଛି।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।